ଆଜି ସକାଳର ମୁଖ୍ୟ ଖବର। ଭାରତୀୟ ରେଲୱେ କିଛି ସ୍ୱତନ୍ତ୍ର ଲୋକଙ୍କ ପାଇଁ ଟ୍ରେନ୍ ଟିକେଟ୍ ବୁକ୍ କରିବା ଉପରେ 75% ପର୍ଯ୍ୟନ୍ତ ରିହାତି ଦେଉଛି। ଏହି ବିଶେଷ ବର୍ଗରେ ବୃଦ୍ଧ ବ୍ୟକ୍ତି ଏବଂ ଦିବ୍ୟାଙ୍ଗଙ୍କ ବ୍ୟତୀତ କିଛି ଖାସ୍ ରୋଗୀ ମଧ୍ୟ ସାମିଲ ଅଛନ୍ତି। ରୋଗୀମାନେ ଯେପରି ଚିକିତ୍ସା ପାଇଁ ଗୋଟିଏ ସହରରୁ ଅନ୍ୟ ସହରକୁ ଯାଇପାରିବେ ଏବଂ ସେମାନଙ୍କ ଉପରେ ଯେପରି ଭଡ଼ା କମ୍ ପଡ଼ିବ, ସେଥିପାଇଁ ରେଲୱେ ସେମାନଙ୍କୁ ଟ୍ରେନ୍ ଟିକେଟ୍ ଉପରେ ଛାଡ଼ ଦେଉଛି। ରୋଗୀଙ୍କ ବ୍ୟତୀତ ସେମାନଙ୍କ ସହ ଯାତ୍ରା କରୁଥିବା ଜଣେ ସହାୟକଙ୍କ ଟିକେଟ୍ ଉପରେ ମଧ୍ୟ ରିହାତି ଲାଗୁ ହେଉଛି। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କୁ ଟିକେଟ୍ କାଉଣ୍ଟରରେ ବସିଥିବା କର୍ମଚାରୀଙ୍କୁ ଜଣାଇବାକୁ ପଡ଼ିବ ଯେ ଆପଣ କେଉଁ ବର୍ଗରେ ରିହାତି ଚାହୁଁଛନ୍ତି। ତ ସେମାନେ ଆପଣଙ୍କୁ ଏନେଇ କାଗଜପତ୍ର ମଧ୍ୟ ମାଗିପାରନ୍ତି। ତେଣୁ ରୋଗ ସମ୍ବନ୍ଧିତ ସବୁ କାଗଜପତ୍ର ନିଜ ପାଖରେ ହିଁ ରଖନ୍ତୁ, ଯେ ଆପଣଙ୍କୁ ଏବଂ ଆପଣଙ୍କ ସହଯୋଗୀଙ୍କ ପାଇଁ ଟିକେଟ୍ ବନାଇଦେବେ। ଏହାପରେ ଯେବେ ଆପଣ ଟ୍ରେନରେ ଯାତ୍ରା କରିବେ, ସେତେବେଳେ ଟିକଟ ନିରୀକ୍ଷକ ଆପଣଙ୍କ ରୋଗ ସମ୍ବନ୍ଧିତ କାଗଜପତ୍ର ମାଗିବେ। ଏଥିପାଇଁ ଯାତ୍ରା କରିବା ପୂର୍ବରୁ ଆପଣଙ୍କୁ ସମ୍ବନ୍ଧିତ ଡାକ୍ତରଙ୍କ ଠାରୁ ପ୍ରମାଣପତ୍ର ମଧ୍ୟ ବନାଇବାକୁ ପଡ଼ିବ। ଥାଲାସେମିଆ, ହାର୍ଟ ଏବଂ କିଡନୀ ରୋଗୀଙ୍କୁ ରେଲୱେ ଦ୍ୱାରା ରିହାତି ଦିଆଯାଇଥାଏ। ଥାଲାସେମିଆ ରୋଗୀ ଯଦି ଚେକଅପ୍ ପାଇଁ ଯାଆନ୍ତି, ତାହେଲେ ସେମାନେ ବିଶେଷ ରିହାତି ପାଇଁ ଆପ୍ଲାଏ କରିପାରିବେ। ଏହି ପ୍ରକାର ହାର୍ଟ ସର୍ଜରୀ, କିଡନୀ ଟ୍ରାନ୍ସପ୍ଲାଣ୍ଟ କିମ୍ବା ଡାୟାଲିସିସ୍ ଭଳି ରୋଗୀଙ୍କୁ ମଧ୍ୟ ରିହାତି ମିଳୁଛି। ସେମାନଙ୍କୁ second class sleeper, first class, third AC, AC chair କାରରେ 75% ଏବଂ ଫାର୍ଷ୍ଟ ଏସି ଓ ସେକେଣ୍ଡ ଏସିରେ 50% ପର୍ଯ୍ୟନ୍ତ ରିହାତି ମିଳିଥାଏ। ଜଣେ ସହାୟକ ମଧ୍ୟ ରିହାତି ଦାବିଦାରରେ ଆସିଥାନ୍ତି। ସେଠି ଟିବି, ଲେପର୍ସ ପେସେଣ୍ଟକୁ ସେକେଣ୍ଡ କ୍ଲାସ୍ ସ୍ଲିପର ଏବଂ ଫାର୍ଷ୍ଟ କ୍ଲାସ୍ରେ 75% ପର୍ଯ୍ୟନ୍ତ ରିହାତି ମିଳିଥାଏ। ଅଣସଂକ୍ରାମକ କୁଷ୍ଠରୋଗୀଙ୍କୁ ମଧ୍ୟ ଏହି ରିହାତି ମିଳିଥାଏ।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।